ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ନୂଆ ବସଷ୍ଟାଣ୍ଡକୁ ବିରୋଧ କରି ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ନଗର କମିଟି ଓ ଅନ୍ୟ ଅନୁଷ୍ଠାନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ ୬ରୁ ଆରମ୍ଭ ହୋଇଛି ଏହି ବନ୍ଦ, ଏହା ସନ୍ଧ୍ୟା ୬ଟା ଯାଏଁ ଚାଲିବ। ଶିକ୍ଷାନୁଷ୍ଠାନ ଓ ଜରୁରୀ ସେବାକୁ ଛାଡ଼ି ବାକି ସବୁ ବନ୍ଦ ରହିଛି। ନୂଆ ବସଷ୍ଟାଣ୍ଡକୁ ନିର୍ମାଣକୁ ବିରୋଧ କରି ଏବଂ ପୁରୁଣା ବସଷ୍ଟାଣ୍ଡର ଆଧୁନିକୀକରଣ କରିବାକୁ ଦାବି ହୋଇଛି।
ସ୍ଥାନାନ୍ତର କରି ନୂଆ ବସଷ୍ଟାଣ୍ଡ କରିବା ପାଇଁ ସ୍ଥିରୀକୃତ କରିଛନ୍ତି। ତାର ବିରୋଧରେ ଆମେ ସେ ନୂଆ ବସଷ୍ଟାଣ୍ଡକୁ ବନ୍ଦ କରାଯାଉ ଆଉ ପୁରୁଣା ବସଷ୍ଟାଣ୍ଡକୁ ଉନ୍ନତିକରଣ କରାଯାଉ, ତାହା ହେଉଛି ଆମର ଦାବି।
ଏବେ କେନ ତିଆରି ନୂଆ ବସଷ୍ଟାଣ୍ଡ?
ନୂଆ ବସଷ୍ଟାଣ୍ଡ ଫାୟାର ଡିପାର୍ଟ ପାଖରେ କରାହଉଛି, ଯେଉଁଟାକି କଣ୍ଟାବାଞ୍ଜିରୁ 3 କିଲୋମିଟର ଦୂର। ତାଙ୍କର ଲୋକଙ୍କର ଅସୁବିଧା ହେବ। ତାପରେ ଆମର ମାର୍କେଟ କମ୍ପ୍ଲେକ୍ସ 300 ଷ୍ଟଲ୍ ଅଛି, ସେଇମାନେ ବହୁତ ପରିସ୍ଥିତିରେ ପଡ଼ିବେ।
ଆମର ଦାବି ଅଛି ଆଜ୍ଞା କି ଇନ ସୁବିଧା ହଉ, ଲୋକମାନେ ଇନ ଯେନ୍ ହେମାନ ମାନେ କାମ କରୁଛନ୍ତି ସୁବିଧା ହଉଛି। ଯଦି ଗୋଟେ ଲୋକ ସେଠି ଯିବା 3.5 କିଲୋମିଟର ବେଲେ 200-300 ଟଙ୍କା ଅଟୋ ଭଡ଼ା ଲାଗବା ଆଜ୍ଞା, ବହୁତ ହଇରାଣ ହେବେ।
ତ ଇହାଦେ ଯଦି କହିବେ ଯେ ଆପଣ ଦାବି କାଣା, ଯେନ୍ ପୁରୁଣା ବସଷ୍ଟାଣ୍ଡ ଯେ ବସ୍ ତ ଆଉଛି?
ଆମର ଦାବି ଅଛି ଆଜ୍ଞା, ଯୋଉ ପୁରୁଣା ବସଷ୍ଟାଣ୍ଡ ଅଛି ତାକୁ ନ୍ୟୁକରଣ କରାଯାଉ ଆଉ ଏଠି ବସଷ୍ଟାଣ୍ଡ ରହୁ।
ଆଜି କେତେ କେତେ ବନ୍ଦ କରିଛନ୍, କାଣା ହେଇଛି ସେଟା?
ଆଜି ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଆଜ୍ଞା ଆମେ ମାର୍କେଟ ବନ୍ଦ କରୁଛୁ।
କାଣା ବନ୍ଦ ଅଛି ବନ୍ଦ?
ଚାରି ଚକିଆ ବସ୍ ଫସ୍ ଆଜ୍ଞା ସବୁ ବନ୍ଦ କରୁଛୁ, ବ୍ୟାଙ୍କ ଫ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଅଫିସ ସବୁ ବନ୍ଦ କରୁଛୁ।
ଅଧିକ ଆଲୋଚନା କରିବା, ଆମ ସହିତ କଣ୍ଟାବାଞ୍ଜି ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅନ୍ତିମ, ପ୍ରକୃତରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବ୍ୟବସାୟୀ ସଂଘ ବା ନୂଆପଡ଼ା ବିକାଶ କମିଟି, ତେବେ କାହିଁକି ଏ 12 ଘଣ୍ଟିଆ ବନ୍ଦ ଏବଂ ନୂଆ ବସଷ୍ଟାଣ୍ଡକୁ ବିରୋଧ କ'ଣ ପାଇଁ? ଫୋନ୍ ଲାଇନ୍ଟି କଟିଯାଇଛି ଏବଂ ଯାହା ସୂଚନା ରହୁଛି ଯେ 12 ଘଣ୍ଟିଆ କଣ୍ଟାବାଞ୍ଜି ଆଜି ବନ୍ଦ ଡାକରା ଦିଆଯାଇଛି। ନୂଆ ବସଷ୍ଟାଣ୍ଡକୁ ବିରୋଧ କରି ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ନଗର କମିଟି ଓ ଅନ୍ୟ ଅନୁଷ୍ଠାନ ପକ୍ଷରୁ ବନ୍ଦ ପାଳନ କରାଯାଉଛି। ସକାଳ ୬ରୁ ଏହି ବନ୍ଦ ଆରମ୍ଭ ହୋଇଛି, ଏହା ସନ୍ଧ୍ୟା ୬ଟା ଯାଏଁ ଚାଲିବ, ଯାହା 12 ଘଣ୍ଟିଆ ବନ୍ଦ ପାଳନ। ଶିକ୍ଷାନୁଷ୍ଠାନ ଜରୁରୀ ସେବାକୁ ଛାଡ଼ି ବାକି ସବୁ ବନ୍ଦ ରହିଛି। ନୂଆ ବସଷ୍ଟାଣ୍ଡ ନିର୍ମାଣକୁ ବିରୋଧ ଏବଂ ପୁରୁଣା ବସଷ୍ଟାଣ୍ଡକୁ ଆଧୁନିକୀକରଣ କରିବାକୁ ଦାବି ହେଉଛି ଏବଂ ନୂଆପଡ଼ା ନଗର କମିଟି ଯାହା ଏହି ବନ୍ଦ ଡାକରା ଦେଇଛି ଏବଂ ତା ସହିତ ଅନ୍ୟାନ୍ୟ ଅନୁଷ୍ଠାନମାନେ ମଧ୍ୟ ଏଥିରେ ସହଯୋଗ କରିଛନ୍ତି, ସାମିଲ ହୋଇଛି। ଦାବି ଯାହା ରହିଛି ଯେ ନୂଆ ବସଷ୍ଟାଣ୍ଡକୁ ବିରୋଧ ଏବଂ ପୁରୁଣା ବସଷ୍ଟାଣ୍ଡ ଯେଉଁଠି ରହିଛି କଣ୍ଟାବାଞ୍ଜିରେ, ସେ ତାକୁ ପୁନରୁଦ୍ଧାର ବା ଆଧୁନିକୀକରଣ କରିବାକୁ ଦାବି ହୋଇଛି। ଅନ୍ତିମ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ଆମର କଣ୍ଟାବାଞ୍ଜି ପ୍ରତିନିଧି। ଅନ୍ତିମ, ଯେଉଁ କଥା ମୁଁ ପଚାରୁଥିଲି ଯେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ପ୍ରକୃତରେ କାରଣ କ'ଣ ରହିଛି ଏବଂ ନୂଆ ବସଷ୍ଟାଣ୍ଡକୁ ବିଶେଷ କରି ବିରୋଧ କ'ଣ ପାଇଁ?
ହଁ, ଦେଖନ୍ତୁ ବିବର୍ତ୍ତନ, ଆଜି ନୂଆ ବସଷ୍ଟାଣ୍ଡକୁ ବିରୋଧ କରି ପୁରୁଣା ବସଷ୍ଟାଣ୍ଡର ଆଧୁନିକରଣ ଦାବି ନେଇ କଣ୍ଟାବାଞ୍ଜିକୁ ସକାଳ ୬ରୁ ସନ୍ଧ୍ୟା ୬ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବରେ ଦୋକାନ ବଜାର ଅଖ ଛକ ସବୁକିଛି ବନ୍ଦ ରହିଛି। ବ୍ୟବସାୟିକ ଯଦି କହିବେ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ଓ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଅପରପକ୍ଷେ ଯଦି କହିବେ, ଯେହେତୁ ଯୋଉ ପୁରୁଣା ବସଷ୍ଟାଣ୍ଡ ଅଛି ସେଠି ପାଖାପାଖି 300 ଲୋକ ସେଠି ନିର୍ଭର କରନ୍ତି ନିଜର ଜୀବିକା ପାଇଁ। ଯଦି ପୁରୁଣା ବସଷ୍ଟାଣ୍ଡ ଯଦି ତିଆରି ନ ହେଲେ, ଯଦି ନୂଆ ବସଷ୍ଟାଣ୍ଡ ଅନ୍ୟ ଜାଗାରେ ତିଆରି ହେଉଛି, ଯୋଉଠି ତୁରେକେଲା ରାସ୍ତାର 3 କିଲୋମିଟର ଦୂରରେ ରହୁଛି, ଯାହା ନେଇକି ପାଖାପାଖି ଯଦି କହିବେ ଏହାକୁ ବିରୋଧ କରିଛନ୍ତି। ଯଦି ପୁରୁଣା ବସଷ୍ଟାଣ୍ଡ ସେଇ ଯଦି ନୂଆ ବସଷ୍ଟାଣ୍ଡ ତିଆରି ହେବ, ତାର ଆଧୁନିକରଣ କରାଗଲେ ଲୋକ 300 ଦୋକାନୀରୁ ଉର୍ଦ୍ଧ୍ୱ ଉପକୃତ ହେବେ। ଯଦି କହିବେ ଏଇ ପରିପ୍ରେକ୍ଷୀରେ ଆଗରୁ ମଧ୍ୟ ଦାବିପତ୍ର ଦିଆଯାଇଥିଲା, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଯାହାଫଳରେ ଏବେ ଯେହେତୁ ତୁରେକେଲା ରାସ୍ତାର 3 କିଲୋମିଟର ଦୂରରେ ଏଇ ବସଷ୍ଟାଣ୍ଡ ତିଆରି ହେଉଛି, ଯାହାଫଳରେ ଏହାକୁ ପ୍ରତିବାଦ କରି ନାଗରିକ କମିଟି ଓ ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏମାନେ ଦାବି କରିଛନ୍ତି ଯୋଉଠି ପୁରୁଣା ବସଷ୍ଟାଣ୍ଡ ଅଛି ସେଇଠି ହିଁ ନୂଆ ବସଷ୍ଟାଣ୍ଡ ତିଆରି ହଉ, ତାର ଆଧୁନିକରଣ କରାଯାଉ। ଯଦି କହିବେ ଯଦି ଏହି ବସଷ୍ଟାଣ୍ଡ ଯଦି ଅନ୍ୟ ଜାଗାକୁ ଚାଲିଯାଏ, ପାଖାପାଖି ଯୋଉ 3 କିଲୋମିଟର ଯୋଉ ତିଆରି ହଉଛି ସେଠି ଯଦି କହିବେ ଲୋକେ ମଧ୍ୟ ଯିବା ଆସିବା ଅସୁବିଧା ହବ, ଲୋକ ଖର୍ଚ୍ଚାନ୍ତରେ ପଡିବେ।
ଓକେ, ଲୋକେ ହନ୍ତସନ୍ତ ହେବେ ଏବଂ ଯେଉଁ ବ୍ୟବସାୟୀମାନେ ଅଛନ୍ତି ବିଶେଷ କରି ସେମାନେ ପ୍ରଭାବିତ ହେବେ, ଯେଉଁଥିପାଇଁ ଏଭଳି ଏକ ବନ୍ଦ ଡାକରା ଦିଆଯାଇଛି। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଣ୍ଟାବାଞ୍ଜି ନଗର କମିଟି। ବହୁତ ବହୁତ ଧନ୍ୟବାଦ ଅନ୍ତିମ ପାଣିଗ୍ରାହୀ ଆପଣଙ୍କର ଅଧିକ ସୂଚନା ପାଇଁ।